କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ ମା ସରସ୍ୱତୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଏହି ଅବସରରେ ଏମ୍ଏସ୍ଡି କୋଚିଂ ସେଣ୍ଟରରେ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଅନୁଷ୍ଠାନର ଶିକ୍ଷକ କୁଶଧ୍ୱଜ ସାହୁ, ଅମରେନ ଜେନା, କାଳନ୍ଦୀ ଚରଣ ସାହୁ, ସୁପ୍ରଭା ଦିଦିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସାମିଲ ହୋଇଥିଲେ। ସେହିପରି ଭାବେ ଶୁଖୁଆପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଓ ସଂଘ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ପମାଉଜା ପ୍ରାଥମିକ ବିଦ୍ୟାଳୟ, ଗୋକନ ନୋଡାଲ ଉପରା ଏବଂ ଉଚ୍ଚ ବିଦ୍ୟାଳୟ, ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ, ଯଶୁଆପୁର ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ମେରିପୁର, କୁଆଁପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପଗୁଡ଼ିକୁ ସୁନ୍ଦର ଭାବେ ଆଲୋକରେ ସଜା କରାଯାଉଥିବା ଦେଖିବାକୁ ମିଳିଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ ମା ସରସ୍ୱତୀଙ୍କର ପୂଜା ମହୋତ୍ସବ ମହାସମାରୋହରେ ପାଳିତ ହେଉଅଛି। ଆଜି ସମସ୍ତ ଓଡ଼ିଶାର ଏବଂ ପୁରପଲ୍ଲୀର ସବୁଆଡ଼େ ଆଜି ଏହି ପୂଜା ପାଳିତ ହେଉଥିବା ବେଳେ ଆମ ବିଦ୍ୟାଳୟରେ ଏହା ଧୁମଧାମରେ ପାଳିତ ହେଉଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ବାଗ୍ଦେବୀଙ୍କ ଠାରୁ ତାଙ୍କର ବିଦ୍ୟା ପାଇଁ ଆଜି ପ୍ରାର୍ଥନା କରିବେ। ଆଜି ଆମ ବିଦ୍ୟାଳୟରେ ସମସ୍ତ ପିଲାମାନେ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ଆମେ ଆଜି ଆମ ବିଦ୍ୟାଳୟରେ ବହୁ ମହାସମାରୋହରେ ଭଲ ଭାବରେ ଏବଂ ଭକ୍ତିପୂତ ଭାବରେ ପୂଜା କରୁଛୁ। ଏଥିରେ ଆମର ଷୋଡ଼ଶୋପଚାରରେ ଯେଉଁ ପୂଜା କରାଯାଉଛି, ଏଥିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି। ସମସ୍ତ କର୍ମକର୍ତ୍ତା, ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସହଯୋଗ କରିଛନ୍ତି। ଶେଷରେ ଆମର ଏଠି ଅନ୍ନପ୍ରସନ୍ନର ବ୍ୟବସ୍ଥା ରହିଛି, ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେଣୁ ପିଲାମାନେ ଆଜି ଖୁବ୍ ଉତ୍ସାହିତ ଅଛନ୍ତି।